ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର 78ତମ ଜନ୍ମଦିନ। ଯଦିଓ ସେ ଜନ୍ମଦିନକୁ ଜାକଜମକରେ କୌଣସି ଜାଗାରେ ପାଳନ କରନ୍ତି ନାହିଁ କିମ୍ବା ସେ ଏଥିପାଇଁ ଆମେ କିଛି ତାର ନିର୍ଦ୍ଦେଶିତ କରିନାହୁଁ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଆମ ପାଖରେ ଯାହା ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ପ୍ରାନ୍ତରେ ମଧ୍ୟ ଇଏ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏବଂ ବିଶେଷ କରି ବର୍ତ୍ତମାନ ଟାଇମ୍ରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଯେଉଁ ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ହେଉ, ଓଡ଼ିଶା ଜନଗଣଙ୍କର ନେତା ହିସାବରେ ହେଉ, ସେ ଯେଉଁ ଆହ୍ୱାନ ଦେଇଥିଲେ ନବୀନଜୀ, ସାମାଜିକ ପ୍ରତିବଦ୍ଧତା କେବଳ ଆହ୍ୱାନ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କରି ନିର୍ଦ୍ଦେଶରେ ହେଉଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ଆଜି ତାଙ୍କର ତିଥିରେ ଯୁବଛାତ୍ରମାନେ ଏବଂ ବିଭିନ୍ନ ଗଣ ସଂଗଠନ, ମହିଳା ସବୁ ସେଥିରେ ଏକାଠି ହେଇକରି ତାଙ୍କୁ ଏଇ ଯେଉଁ ପ୍ରତିବଦ୍ଧତା ତାକୁ ଦୋହରାଇବା ପାଇଁ ତାଙ୍କରି ଜନ୍ମତିଥିରେ ତାକୁ କରୁଛୁ।
ବହୁ ବର୍ଷ ହେଲା ବିଜୁ ଜନତା ଦଳ ନେତୃତ୍ୱରେ ମୋ ପରିବାର କାର୍ଯ୍ୟକ୍ରମ ତାଙ୍କର ସେଇ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟ ହେଉଥିଲା। ତେଣୁ ଏ ବର୍ଷ ମଧ୍ୟ ନବୀନ ବାବୁଙ୍କର ଜନ୍ମତିଥି ଉପଲକ୍ଷରେ ଆମେମାନେ ଏ କାର୍ଯ୍ୟକ୍ରମ କରୁଛୁ। ମୁଁ ସମସ୍ତ କର୍ମୀମାନଙ୍କୁ, ନେତୃବୃନ୍ଦଙ୍କୁ ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନଙ୍କୁ ଧନ୍ୟବାଦ କରିବାକୁ ଚାହିଁବି ଯେ ସେମାନେ ଏ ତ୍ୟାଗ ମନୋବୃତ୍ତିର ସହିତ ଆସିକରି ଏ ମହତ୍ ଦାନ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ହେଲା ପ୍ରଶ୍ନ ଉଠୁଥିଲା ଯେ ଓଡ଼ିଶାରେ ରକ୍ତର ଅଭାବ ହେଉଛି କି। ମୁଁ ଆଶା କରେ ଯେ ବିଜୁ ଜନତା ଦଳର ପ୍ରଚେଷ୍ଟାରେ ଏଇ ଯେଉଁ ଅଭାବ ଦୂର ହୋଇପାରିବ। ଆପଣମାନଙ୍କୁ ଧନ୍ୟବାଦ।
ଭାରତବର୍ଷର ଜଣେ ଲୋକପ୍ରିୟ ନେତା, ଲମ୍ବା ସମୟ ଧରି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିନରେ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆହୁରି ଅଧିକ ବୟସ ଦିଅନ୍ତୁ, ଶତାୟୁ କରନ୍ତୁ, ଓଡ଼ିଆ ଜାତିର ସେବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ ହେଉ।
ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଏବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ପୂର୍ବତନ ମନ୍ତ୍ରୀ ତଥା ଆମର ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର ମହୋଦୟ କହୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ମୁଁ ଭାବୁଛି ସାରା ଆମର ଓଡ଼ିଶାରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ରକ୍ତଦାନ ଦିଆଯିବ ଏବଂ ଭୁବନେଶ୍ୱରରେ ଆମର ପ୍ରାୟ 300 ୟୁନିଟ୍ ରକ୍ତଦାନ ଏ ଶିବିରରେ ସଂଗ୍ରହ କରାଯିବ।
ଆଜି ଓଡ଼ିଶାର ଜନପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ। ତ ଏଇ ଦିବସଟିକୁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସେବା ଓ ସମର୍ପଣର ଦିବସ ଭାବରେ ସେଲିବ୍ରେଟ୍ କରୁଛନ୍ତି। କାରଣ ତାଙ୍କର ଯେଉଁ 24 ବର୍ଷର ଶାସନ ସେବା ଓ ସମର୍ପଣ ହିଁ ଥିଲା। ଓଡ଼ିଶାବାସୀଙ୍କ ସେବା କରିବା, ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା, ଏ କାମକୁ ସେ ଜାରି ରଖିଥିଲେ ଆଉ ତାର ସଫଳ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛନ୍ତି। ଆଜି ତାଙ୍କ ଜନ୍ମ ଦିବସରେ ଆମେମାନେ ସମସ୍ତେ ଆଜି ସଂକଳ୍ପ ନେଇଛୁ ଯେ ସେବା ମନୋବୃତ୍ତି ନେଇକି ଓଡ଼ିଶାରେ ଆମେ କାମ କରିବୁ। ଆଉ ତା ଛଡ଼ା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି।